ତୃତୀୟ ଲହରରେ ଶିଶୁଙ୍କୁ ସୁରକ୍ଷା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ସେଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ଜାରି ରହିଛି। ପୁରୀ ଓ ଗଜପତିରେ ସଂକ୍ରମଣ ରୋକିବାକୁ ନିଆଯାଉଛି ସ୍ୱତନ୍ତ୍ର ପଦକ୍ଷେପ। ହସ୍ପିଟାଲରେ ଶିଶୁଙ୍କ ପାଇଁ ଆବଶ୍ୟକ ପରିମାଣର ବେଡ୍ ଓ ମେଡିସିନ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଚିନ୍ତା ବଢ଼ାଇଲାଣି ତୃତୀୟ ଲହର। ସେପ୍ଟେମ୍ବରରେ ଆସିବ, ଅକ୍ଟୋବରରେ ପିକ୍ ଛୁଇଁବ। ତୃତୀୟ ଲହରେ ଶିଶୁମାନେ ଅଧିକ ସଂକ୍ରମଣ ଆଶଙ୍କା ଥିବାରୁ ସରକାରଙ୍କ ଫୋକସ୍ରେ ଶିଶୁ। ପୁରୀରେ 10 ଦିନରେ 19 ଶିଶୁ ପଜିଟିଭ୍ ଚିହ୍ନଟ ହେବା ପରେ ସଜାଗ ପ୍ରଶାସନ। ସଂକ୍ରମଣ ହାର ରୋକିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଆକ୍ରାନ୍ତ ଶିଶୁଙ୍କ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ଆଇଡିଏଚ୍ ହସ୍ପିଟାଲରେ ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା କରାଯାଇଛି। ଆଇଡିଏଚ୍ ହସ୍ପିଟାଲରେ 40ଟି ବେଡ୍ ପ୍ରସ୍ତୁତ ରଖାଯାଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସୋଲେସନ୍ ସହ 16ଟି ବେଡ୍ ରଖାଯାଇଛି। ଆଇସିୟୁରେ 12ଟି ବେଡ୍ରୁ 4ଟି ବେଡ୍ ଶିଶୁଙ୍କ ପାଇଁ ରଖାଯାଇଛି। ସେହିପରି ଆବଶ୍ୟକ ମେଡିସିନ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘରେ ରହି ଚିକିତ୍ସିତ ହେଉଥିବା ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବ ଆର୍ଆର୍ଟି ଟିମ୍। ଅନଲାଇନ୍ ମାଧ୍ୟମରେ ଡାକ୍ତରମାନଙ୍କୁ ପେଡିଆଟ୍ରିକ୍ ମ୍ୟାନେଜମେଣ୍ଟ ଟ୍ରେନିଂ ଦିଆଯିବ।
ସ୍ପେଶାଲ ବେଡ୍ ଆମେ କରିଛୁ କୋଭିଡ ଛୋଟ ପିଲାଙ୍କ ପାଇଁ, 40 bed in our IDH hospital। ଯେଉଁଠି ଆମର 130 ଜେନେରାଲ ବେଡ୍ ଥିଲା, ସେଠି ଆମେ 40 ବେଡ୍ ଏକ୍ସକ୍ଲୁସିଭଲି ଛୁଆମାନଙ୍କ ପାଇଁ କରିଛୁ। ସେଠି ଆମର ଅକ୍ସିଜେନ୍ କନସେନ୍ଟ୍ରେଟରର ସପୋର୍ଟ ଇଚ୍ ବେଡ୍କୁ ଅଛି। ହସ୍ପିଟାଲ ଆମର ଡିଏଚ୍ଏଚ୍ରେ ଆମେ 16ଟା ବେଡ୍ କରିଛୁ ଆଇସୋଲେସନ୍ ୱାର୍ଡ଼ ହିସାବରେ ଫର୍ କୋଭିଡ। ଯେଉଁ ପିଲାମାନେ ଆମର ଏଇଠି ଆଡ଼ମିଟେଡ଼ ହେଲେ ଆଉ ସେମାନେ ସସ୍ପେକ୍ଟେଡ଼ ହେଲେ, ତାଙ୍କୁ ଅଲଗା ରଖିବା ପାଇଁ 16ଟା ବେଡ୍ ଆମେ ସ୍ପେଶାଲ ରଖିଛୁ।
ସବୁ ପ୍ରକାର ଆରେଞ୍ଜମେଣ୍ଟ ଠିକ୍ ଅଛି। ଆମେ ସ୍ପେଶାଲ ଫୋକସ୍ ଦେଉଛୁ ପିଲାମାନଙ୍କର ଉପରେ, ପିଡ଼ିଆଟ୍ରିକ୍ କେୟାର ଉପରେ। ଆମର ପିଡ଼ିଆଟ୍ରିକ୍ ଆଇସିୟୁ ବି ରେଡ଼ି ଅଛି। ପିଲାମାନଙ୍କର ଟେଷ୍ଟିଂ ଯଦି ସିମ୍ପଟମ୍ ଦେଖାହେଉଛି ତ ଟେଷ୍ଟିଂ ବି ହେଉଛି और ଆମର ଡୋର୍ ଟୁ ଡୋର୍ ସର୍ଭେ ଯେଉଁ ହେବା କଥା ଆଶା ୱାର୍କର, ଅଙ୍ଗନବାଡ଼ି ୱାର୍କର ଦ୍ୱାରା, ସେଇଟା ବି ସ୍ପିଡ଼ରେ ଆମେ କରୁଛୁ।
ତୃତୀୟ ଲହର ମୁକାବିଲା ପାଇଁ ଗଜପତିରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାର ବିଭିନ୍ନ କୋଭିଡ ହସ୍ପିଟାଲକୁ ପୁଣି କାର୍ଯ୍ୟକ୍ଷମ କରାଯିବା ସହ ଆବଶ୍ୟକ ଶିଶୁ ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯିବ। ଆବଶ୍ୟକ ପଡ଼ିଲେ କୋଭିଡ ବେଡ୍ ସଂଖ୍ୟା ବଢ଼ାଇବା ସହ ଶିଶୁ ବିଶେଷଜ୍ଞ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ସବୁ ଫାସିଲିଟିଜ୍କୁ ଇକ୍ୱିପ୍ କରିଛୁ, ଯେଉଁଥିରେ ବୋଥ୍ ଆମର ପିଲା ପ୍ଲସ୍ ତାଙ୍କର କେୟାର ଟେକର୍ ଦୁଇ ଜଣଙ୍କର କ'ଣ କହନ୍ତି ରହିବାର ପ୍ରୋବ୍ଲେମଟା ନ ରହୁ। ସେକେଣ୍ଡ ହେଲା, ଆମ ପ୍ରତି ଜିପି ଲେଭେଲରେ ଏଏନ୍ଏମ୍, ଅଙ୍ଗନବାଡ଼ି ଆଉ ଆଶା worker at the level of MOIC training ଆମେ ଦେଇଛୁ ଥ୍ରୁ ଡକ୍ୟୁମେଣ୍ଟସ୍ ଆଣ୍ଡ ଭିଡ଼ିଓ, ଯେଉଁଥିରେ କି ତାଙ୍କୁ ସ୍ପେସିଫିକାଲି ଆମକୁ ଚିହ୍ନଟ କରାହେବ କି ପିଲାମାନଙ୍କ ଯେଉଁଟା ଜ୍ୱର କାଶ ହୁଏ, ସେଇଟା ଆଉ କରୋନା ଭିତରେ ଅନ୍ତରଟା କ'ଣ, ଆଉ ତାକି ପ୍ୟାନିକ୍ ନ ହେବ।
ଗତ କିଛି ଦିନ ଧରି ରାଜ୍ୟରେ 1000 ତଳେ ସଂକ୍ରମଣ ରହୁଥିଲେ ବି ଶିଶୁ ସଂକ୍ରମଣ ହାର ଅଧିକ ରହୁଛି। ଗତ 24 ଘଣ୍ଟାରେ 779 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 18 ବର୍ଷ ବୟସ ଭିତରେ 105 ଜଣ ସଂକ୍ରମିତ ହୋଇଛନ୍ତି। ଶିଶୁ ସଂକ୍ରମଣ ଦୈନିକ 100 ଉପରେ ରହିବା ଚିନ୍ତା ବଢ଼ାଉଛି। ପୁରୀରୁ ଚନ୍ଦ୍ରଶେଖର ପାତ୍ର, ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।